ବଦଳିବେ ମୁଖ୍ୟମନ୍ତ୍ରୀ, ନୂଆ ବର୍ଷରୁ ଗାଦି ସମ୍ଭାଳିବେ ଧର୍ମେନ୍ଦ୍ର। ବିଦା ହେବେ ମୋହନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଧର୍ମେନ୍ଦ୍ର। ଓଡ଼ିଶାକୁ କଡ଼ା ଶାସନ ପାଇଁ ବିଦା ହେବେ ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ଏଥର ବଦଳିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଉ ତାଙ୍କ ସ୍ଥାନରେ ବସିବେ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କ ସ୍ଥାନ ଏବେ ନେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ନେଇ ବିଜେପି କାର୍ଯ୍ୟାଳୟରେ ବଡ଼ ଅଶାନ୍ତି ବାତାବରଣ ସୃଷ୍ଟି ହେବା ସହିତ ଅନେକ ଆଲୋଚନା ମଧ୍ୟ ହେଉଛି। ତେବେ ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, ପାଖାପାଖି 12 ଜଣ ନେତା ମନ୍ତ୍ରୀଙ୍କ ବଦଳିବ ଠିକଣା। ଆଉ ଯାହାକୁ ନେଇ ଏବେ ହରିନାମ ଜପିବା ଆରମ୍ଭ କଲେଣି ନେତାଠୁ ନେଇ ମନ୍ତ୍ରୀ। ଆଉ ଏବେ ଓଡ଼ିଶାରେ ଗୋଟିଏ କଥା ନେଇ ଚର୍ଚ୍ଚା ହେଉଛି, ଆଉ ତାହା ହେଉଛି ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ହେବେ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା ନୂଆବର୍ଷରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆସନ ସମ୍ଭାଳିବେ ଧର୍ମେନ୍ଦ୍ର ପ୍ରଧାନ। ତେବେ ଧର୍ମେନ୍ଦ୍ର ପ୍ରଧାନ ଆଜି ନୁହେଁ, 10 ବର୍ଷ ହେବ ମୁଖ୍ୟମନ୍ତ୍ରୀ ଗାଦି ପାଇଁ ଅନେକ ଚେଷ୍ଟା କରିଆସିଛନ୍ତି। ହେଲେ ଏବେ ତାଙ୍କର ସେଇ ଇଚ୍ଛା ପୂରଣ ହେବାକୁ ଯାଉଛି। ଓଡ଼ିଶାରେ ବିଜେପିର ଗୁରୁତ୍ୱ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2014ରୁ 2024 ଯାଏ ବିଜେପି କିଭଳି ଓଡ଼ିଶାରେ ଜିତିବ, ସେ ନେଇ ଅନେକ ଚେଷ୍ଟା କରିଛନ୍ତି ଧର୍ମେନ୍ଦ୍ର। ଆଉ ଭାବିଥିଲେ ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଯିବ, ହେଲେ ତାଙ୍କ ସ୍ଥାନରେ ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା। କିନ୍ତୁ ଏବେ ପୁଣି ଶୁଭିଲାଣି ଯେ ମୋହନଙ୍କର ଗାଦି ସମ୍ଭାଳିବେ ଧର୍ମେନ୍ଦ୍ର ପ୍ରଧାନ। ଯେବେଠାରୁ ମୁଖ୍ୟମନ୍ତ୍ରୀ ପଦରେ ମୋହନ ଚରଣ ମାଝୀ ବସିଛନ୍ତି, ସେବେଠାରୁ ଅନେକ କିଛି କାମ କରିଛନ୍ତି ସତ, ହେଲେ ବଡ଼ ବଡ଼ କାମରେ ସେ ଶାସନ କରିବା ପଛଘୁଞ୍ଚା ଦେଉଛନ୍ତି। ଏପରିକି ତାଙ୍କ କଥାକୁ ସେତେଟା ଗୁରୁତ୍ୱ ମଧ୍ୟ ଦିଆଯାଉନି। ଆଉ ଯାହାକୁ ଦେଖି ସେପଟେ କେନ୍ଦ୍ରରେ ଅସନ୍ତୋଷ ପ୍ରକାଶ ପାଇଲାଣି। ହଁ, ମୋଦି ମଧ୍ୟ କହିଲେଣି, ଯଦି ଏଥର ଓଡ଼ିଶାରେ କୌଣସି ବି ବିଶୃଙ୍ଖଳା ସୃଷ୍ଟି ହୁଏ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଉ ଏବେ ପୁଣି ଥରେ କିଛି ବଡ଼ ଭୁଲ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଯାଇ ଧର୍ମେନ୍ଦ୍ର ପ୍ରଧାନ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି ଏବେ ବେଶ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ବିରୋଜ ନ୍ୟୁଜ୍।